ବାପ ସବୁ ଆଣିକି ଦଉଛନ୍ତି, ତୁ ଆଣି ଦଉଛି କି କଣ?
ତା ବାପ ଘର କଣ ପେଟେ ସାବୁନ ଦେଇଥିଲା ନା?
ହଁ, ବାପ ନଦେଲେ ତ କିଏ ଦବ ତାକୁ? ଇଏ ହଉଛି।
ଶାଢୀ ଦବୁ 50 ଖଣ୍ଡ। ହାଁ, 50 ଖଣ୍ଡ ଶାଢୀ ପିନ୍ଧିବ।
ସେ ଏବେ ଦୋକାନ ଖୋଲିକି ରଖିଛି। ତୁ ତ ବସିନି ଯେମିତି ଏତେ ଏତେ ଖାଇବୁ।
50 ଗ୍ରାମ ସୋରିଷ ତେଲ ଆଣିକି ଦବ।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ, ଲାଇଫ୍କୁ ପୁରା ଝାକାସ କରିକି ବୁମ୍ ବାମ୍ କରିକି ଏନ୍ଜୟ କରୁଥିବେ। ସୋ ଆକ୍ଚୁଆଲି ଦେଖନ୍ତୁ, ତା ସକାଳ ସକାଳ ବେଣୁସୁ ଉଠି ପଡ଼ିଛି। ଆଣ୍ଡ ଆଜି କ'ଣ କହିଲେ, ଏ ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବ। କାହିଁକି ହେବ? କାରଣ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି। ଦେଖନ୍ତୁ, ସକାଳ ସକାଳ ମୁଁ ଉଠିଛି ଆଣ୍ଡ ମାଆକୁ ମୁଁ ଗୋଟେ ଜିନିଷ କହିଦେଇଛି ଯେ ଆଜି ମା ଲାଗିବ ବାବାଙ୍କ ସହିତ। କାହିଁକି କହିଲ ଲାଗିବ ଏଇଥିପାଇଁ, ମାନେ ସେଇଟା ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଆଗକୁ ଦେଖନ୍ତୁ ଆଉ ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫଟାଫଟ ସେ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ରହ ଟିକେ, ଭିଡ଼ିଓ କରିଦେ, ଖାଲି ଭୁକୁଛି। ତ ଯେଉଁମାନେ ବି ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଟିକେ ଟିକେ କମେଣ୍ଟ କରିଦିଅନ୍ତୁ। ଲାଇକ୍ କଲେ କି ନାହିଁ କରିଛନ୍ତି ନା? ତ ଚାଲନ୍ତୁ ବର୍ତ୍ତମାନ କମେଣ୍ଟ ଦେବା ଷ୍ଟାର୍ଟ କରନ୍ତୁ। ତ ବର୍ତ୍ତମାନ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ ଘରୁ ଯିବା। ଆଉ ମାଆକୁ ମୁଁ କହିଛି କ'ଣ କ'ଣ ହେବ ନ ହେବ, କାହିଁକିନା ସେ ଲାଗିବ ବାବାଙ୍କ ସହିତ।
ମାସେ 15 ଦିନ ଯିବନି ସାବୁନଟାକୁ।
କି ସାଲା ଏସାତେ ତୁ ଯୋଉଟା କରୁଛୁ, ପାଞ୍ଚଟା ମୋ ଠିଆ ହେଇଗଲେ ସବୁ ସଡ଼କରେ ସବୁ।
ଆଉ ଠିଆ ହେଲେ କଣ ସାବୁନ କଣ ଦିଆହବ ନା? ହପ୍ତା ହପ୍ତାର ପାଞ୍ଚଟା ଛଅଟା ନେଇକି ସାବୁନ ଦିଆହବ ନା?
ତୋତେ କିଏ କହିଛି?
ମହାରାଣୀ ମା ମାରିବ।
କିଏ କହିଛି? ତାଙ୍କ ବାପ ସବୁ ଆଣିକି ଦଉଛନ୍ତି, ତୁ ଆଣି ଦଉଛି କି କଣ?
ତା ବାପ ଘର କଣ ପେଟେ ସାବୁନ ଦେଇଥିଲା ନା?
ହଁ, ବାପ ନଦେଲେ ତ କିଏ ଦବ ତାକୁ?
ବାପ ଘର ପେଟେ ଦେଇଥିଲା ସାବୁନ ମାରି ହବ? ହାଁ, ସର୍ପ ସାବୁନି ମେଚା ମେଚା ତାକୁ ଦବ। ତା ବାପ ଘର ଦେଇଥିଲା ନା? ତା ବାପ ଦେଇଥିଲା ନା?
କାହାକୁ? କାହାକୁ କାହାକୁ?
ବେବିକୁ ତା ବାପ ଦେଇଥିଲା ନା?
ତ ଦେଇନି ନା? ତ ଖାଲିଟା କେ ଗୋଟେ ଚାଲିକି ଏମନି ଆସିଛି ନା କଣ?
ଆଉ ସାବୁନ ଦେଇଛି ନା କଣ ହପ୍ତାର 2 4 ଦିନ 5 ଦିନ ମାରି ହବ ଗୋଟେ ନାକେ ସାବୁନ?
ତୁ ତ ନିଜେ କହିଲୁ ମୋର ମତାକୁ ନଗଉଛି, ମୋର 15 ଦିନ ମାସେ ନାଗି ଯାଉଛି।
ଶାଢୀ ଦବୁ 50 ଖଣ୍ଡ। ହାଁ, 50 ଖଣ୍ଡ ଶାଢୀ ପିନ୍ଧିବ।
ସେ ଏବେ ଦୋକାନ ଖୋଲିକି ରଖିଛି।
ଦୋକାନ ଖୋଲିକି ରଖିଛି।
ସକାଳୁ ଉଠି କିଛି ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଖାଲି ଅଶାନ୍ତି। ତା ସାବୁନ ଶେଷ ଯାଉଛି, ସେ ମଥା ଲଗେଇ ଲୁଗାପଟି ବି ଧୋଉଛି।
କଣ ପାଇଁ?
ତା ଖୁସି।
କାହିଁକି ଖୁସି? କିଏ ଦବ ତାକୁ?
ଆଉ 2 ଦିନ ପରେ ଦେଖ, ତୁ ବି ଥିବୁନି, ମୁଁ ବି ଥିବିନି, ଉଠିଯିବା।
ଖବରଦାର ଦେବେନି, ମାରିବି ତାକୁ।
କାହାକୁ ମାରିବୁ?
ଏଇ ଅଭୟ ଝିଅକୁ।
ତାହେଲେ ମୋ ସାଥିକି ଛାଡ଼ିଦିଏ, ସାଥିକି ଛାଡ଼ିଦିଏ।
ଅଭୟ ଝିଅକୁ ମାରିବି ଧରିକି। ପାଇଛି ଗୋଟେ ସାବୁନ ମାରିବ। ତା ଶ୍ୱଶୁର ରଖିଥିଲା ଏଠି। ତମେ କେତେ ଦେଇଥିଲ ଆମକୁ ସାବୁନ? ଆଁ, କେତେ ସାବୁନ ସର୍ପ ଦେଇଥିଲ, ତେଲ ଦେଇଥିଲ?
ଏତେ କାହିଁ ପାଟି ମୁଣ୍ଡ କରୁଛୁ?
ଆଉ ମେଚା ମେଚା ସର୍ପ ସାବୁନ ଦେବି ତାଙ୍କୁ।
ଏତେ ପାଟି ମୁଣ୍ଡ କାହିଁ କରୁଛୁ?
ଆମକୁ ଦେଇଥିଲ ନା ଗୋଟେ ସାବୁନ ଦବା ମାସ ମାସ ବିତେଇଛି। ସର୍ପ ବା 250 ଆଣିଦବ, କହିବ ମୋ ଲୁଗା ଆଗେ ଧୁ, ତୋ ଲୁଗା ନା ଧୁଲୁ ନାହିଁ। କଙ୍କଡ଼ା ମାଟିର ବା ମୁଁ ଲୁଗା ଧୋଇଛି, ମୁଣ୍ଡ ଧୋଇଛି କଙ୍କଡ଼ା ମାଟିର।
ତ ମୁଁ ବା ଗଙ୍ଗା ମାଟିରେ ଦେଇଛି।
ଗଙ୍ଗା ମାଟିରେ ଧୋଇଛ?
ଗଙ୍ଗା ମାଟି ତମେ ଦେଖିପାରୁନ।
ହଁ।
ହଁ।
ଗଙ୍ଗା ମାଟି ଆମେ ଦେଖାପାରୁନୁ, ତମେ ଖାଲି ଦେଖା ପାଉଛ। ଯାଇକି ମେଚା ମେଚା ସାବୁନ ତେଲ ମାରି ହବ।
ନିତି ଏବେ ଶୁଖିଯିବ, ନିତି ଗଙ୍ଗା ମାଟି ନେଇକି ଆମେ ସାବୁନ ହଁ, ଦେଇକି ତାପରେ ଡେଇଁ ପଡୁଛୁ।
ଏମିତି ନା ତମେ ଡେଇଁ ପଡ ଯାଇକି ଡେଇଁ ପଡିଛି। 250 ମାଛ ଆଣିକି ଦବ, କିଲୋ ମାଛ ବିନ୍ଦ ଗୁଣିଅ।
250 ମାଛ? ତୁଇ ତ ବସିନି ଯେମିତି ଏତେ ଏତେ ଖାଇବୁ।
50 ଗ୍ରାମ ସୋରିଷ ତେଲ ଆଣିକି ଦବ। କଣ ଏଇଟା 2 ଦିନ କରିବୁ, 3 ଦିନ କରିବୁ? 50 ଗ୍ରାମ ସୋରିଷ ତେଲ।
ହଉ, ମୁଁ ଯାଇକି ପଚାରିକି ଆସେ।
ବୋଉର ଆଣିକି ଦଉଛ ତମେ, କିଲେ କିଲେ ତେଲ ଆଣିକି ଦଉଛ, 4 ଦିନ ଯିବ ନାହିଁ।
ମୁଁ ତାକୁ ସେଠି ପଚାରୁଛି।
ତମେ ବୋଉକୁ କେତେ ଲେଖେ ତେଲ ଆଣିକି ଦଉଛ?
ତମେ ମୋ ସେ ପାଟି ମୁଣ୍ଡ କରିବ ନା କଣ? ଆଁ?
ପାଟି ମୁଣ୍ଡ କରିବ? ଆଁ?
ଏଇ କାଲି ନା ଆଜି ଆସ୍ତେ ଆସ୍ତେ ଏବେ ତ ପାଟି ମୁଣ୍ଡ ଆର ବାକି ଅଛି।
ଆର ବାକି ଅଛି।
ତ କୋଉଠି ତ ବୁଡ଼ି ଦଉନୁ।
ଗଲାନି ବା କାକୁ ବୋଉକୁ ଗୁଡ଼େଇ ଦେବ? ଆଁ, ତାକୁ ପଠେଇ ଦବ, ତା ବାପ ଯାଉ।
ସିଏ ପାଟି ଦବନି, ତୁ ପଳେଇ ଚାଲ ସେ ପୁରା ଘରକୁ।
ଏଠି ଖାଇତେ ନାହିଁ, ଏ ଘରେ ରହିବ ନାହିଁ ସେ।
ଏଠି ରହିବନି ତ କିଏ ରହିବ?
ନା।
ତୋ ନାଗି ଏସବୁ ହେଇନି।
କା ନେଇକି ହେଇଛି?
ମୋ ପୁଅ ନାଗି ହେଇଛି, ଝିଅ ନାଗି ହେଇଛି।
ମୁଁ କରିଥିଲି।
ଓ ହଁ।
ମୁଁ କରିଥିଲି, ପଳଉ।
ତୁ ତ ଆଜି 2 ଦିନ ପରେ ପଳେଇଯିବୁ କୋଉଠି?
ତା ବାପା କତିରେ ଯାଇକି ରହୁ।
କାହିଁକି?
ତା ବାପ ତାକୁ ଘର ଦ୍ୱାର କରିଦବ, ସେ ସେଠି ରହିବ।
କାହିଁକି?
ହଁ।
ଏ ବାହାରେ କେତେ ମଣିଷ ଠିଆ ହେଇଗଲେ।
ଅଭୟ ଘର କରିଦବ, ସେ ତାର ରହିବ। ଏଠି ଘର ଦ୍ୱାର ନାହିଁ। ଏଠି ମୁଁ ରଖି ମୁଁ ଶୋଇବା ପାଇଁ ଘର କରିଛି। ମୁଁ ଶୋଇବି, ମୁଁ ରହିବି।
ହେଲା ତୁ ଠିକ ଅଛି।
ପଳଉ, ତମେ ବି ପଳଉ। ପଳଉ।
ମୁଁ ବି କହିଯାଉଛି।
ଯାଅ।
ମୁଁ ତ ଲେଖି ଦଉଛି, କୋର୍ଟ ପେପର ଲେଖି ଦଉଛି, ତମେ ଏଇ ମୁଁ ମରିଗଲେ ମୁଁ କାନ୍ଦିକି ନେଇକି ଯିମି।
ବଣ୍ଡ ପେପରରେ ଲେଖିଦବ ମାନେ ଛାଡ଼ ପତ୍ର।
ତ ନିଏ।
ଆଉ?
ଏଇ ଘରେ ନେଇକି ଦେନି ଯେ ମରିବା ଟାଇମରେ କାନ୍ଧେଇକି ନେଇକି ଯିବୁ।
ହଁ।
ତା ସମସ୍ତେ ନେଇକି ଯାଆନ୍ତି।
ହଁ, ମୁଁ ମରିଗଲେ ମୋର କାନ୍ଧେଇକି ନେଇଯିବି।
କୋଉ ବାଟେ ନେଇକି ଯିବୁ?
କୋଉ ବାଟେ ନେଇକି ଯିମି?
ସବୁ ପଡିଥିବ ଏଇଠି।
ନାଟକ ଲଗେଇଛି, ସାବୁନ ଦବୁ, ସର୍ପ ଦବୁ, 8 ଦିନର 5 ଦିନର ସାବୁନ ସର୍ପ ସାବୁନି ସର୍ପ ସାବୁନି। ଆଁ, ବାପ ରଖିଛି ଏଠି।
ତ କଣ ତ ବାପ ଦେଇ ଦଉଛି ନା ସବୁ?
ତା ବାପ ରଖିଛି ନା ଏଠି, ଖାଲି ସର୍ପ ସାବୁନ ଦେ।
ତା ବାପ କିଏ? ବାପ ତ
ଦୋକାନରେ ଯାଇକି ମୁଁ ଆଣି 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 ହାଲି ଆଣି ଝୁଲେ ଝୁଲେ ପରିବା ଆଣିକି ଦେମି, 4 ଦିନ ଯିବନି, ଖାଇଦବ।
ଖାଇ ଦଉଛି କି ସବୁ ବେଶୀ ଖାଇ ଦଉଛି ନା?
ହଁ, 4 ଦିନ ଯିବନି, ଖାଇଦବ। କିଲେ କିଲେ ତେଲ 2 ଦିନ 3 ଦିନ ଯିବ ନାହିଁ, ସାରିଦବ।
ଓ, ତମେ ସେ କରୁଛି ଯେଟା ବନଉଛି, ସେ ଏକିଟିଆ ଖାଉଛି ମନେ ହଉଛି।
ଏକିଟା ଏକିଟା ଖାଉଛି, କଣ କରୁଛି? ମତେ ତ ଏତିକ ଦଉଛି, ମୁଁ ମତେ କଣ ଏତେ ଏତେ ଦଉଛି ନା?
ମାଗୁନୁ।
ଆଉ ମୁଁ ବସ ହଡ଼ପ କହୁଥିଲି, ମତେ ତରକାରୀ ଦେ, ତରକାରୀ ଦେ, ତୁ ଶୁଣିବ ନାଇଁ, ଆଉ ତରକାରୀ ନାହିଁ। ସେତିକ ଖାଇନେ ଖାଅ, ନା ଖାଇନେ ନା ଖାଅ।
ମୁଁ ବାବା ଧାମ ଯାଉଛି, ଉପରୁ ପଚାରେ।
ବାବା ଧାମ ଯାଇକି ପଚାରୁଛ?
ବାବା ଧାମ ଉପରୁ ଯାଇ ପଚାରେ।
ତାକୁ ତା ବାପକୁ ବାପ ହଟି ବିଦା କର।
କାହାକୁ?
ସେ ଝିଅକୁ ତା ବାପ ହଟି ବିଦା କର।
ଦି ଜଣ ଚାଲ, ବିଦା ନାହିଁ।
ଆଁ? କଣ ଦି ଜଣ? ସେ ଝିଅକୁ ତା ବାପ ହଟି ବିଦା କର।
କାହିଁକି?
ସେ ରହିବନି ଏଠି।
କାହିଁକି ରହିବନି?
ନା।
କାହିଁକି ରହିବନି?
କଣ ପାଇଁ ରହିବ ଏଠି?
ତୁ ବି ରହିବୁନି, ମୁଁ ବି ରହିବିନି। ଚାଲ, ପଳେଇ ଚାଲ।
କଣ ତାକୁ ଗୁଡ଼େ ଦେମି, ସେ ପଳଉ ଏଠୁ।
କାହିଁକି ପଳେଇ ଯିବୁ?
ଆଁ?
ସେ ଏଠି ରହିବ।
ଏଠି ରହିବ।
ହଁ, ତୋ ଘର ନା କିସ?
ଆଉ ତା ଘର ନା କଣ?
ତାଙ୍କ ଘର।
ହଁ।
ହଁ, ତାଙ୍କ ଘର।
ସେ ରହିବ।
ଦବ ଯେମିତି ଗଣ୍ଡେ ଖାଇବୁ, ନହେଲେ ଶୋଇବୁ।
ଓ, ବୋଉ ସପୋର୍ଟ କହି ଯାଉଛ।
ମୁଁ କାହିଁ ସବୁବେଳେ କରିବି? ସେ ନ ଦେଇକି ତ ସେ ଖାଇ ଦଉଛି ନା ଲୁଚେଇକି।
ଆଉ କଣ
ଏତେ ଖାଉଛି, ଏତେ ଏତେ ଖାଉଛି, କୋଉଠି ଖାଉଛି ତ?
ମାଛ ମାଂସ ହେଲେ ଏତିକି ନେକେ ଖାଇବ। ଆଁ? 2 କିଲୋ ମାଛ ଆଣିକି ଦେବି, ସବୁ ଖାଇଦେବ ଏତିକି ନେକେ। ମତେ ନାଙ୍ଗୁରଟେ ମୁଣ୍ଡଟେ ଦବ।
ମୁଁ ବି ଦେଖୁଛି, ଟିକେ ଗୋଟେ ଖାଉଛି, ଖଣ୍ଡେ ମାଛ ଖାଉଛି।
ମତେ ନାଙ୍ଗୁରଟେ ମୁଣ୍ଡରେ ଦବ। ଆଁ, ପିସରା ସବୁ ଯାଉଛି ପରେ କହ।
ଯାଉଛି କୁଆଡେ? ତୋ ବାପକୁ ପଠଉଛି।
ପିସରା ସବୁ ଯାଉଛି ପରେ।
ମୁଁ ଖାଉଛି, ପଠଉଛି।
ମୁଣ୍ଡଟା କାଟିବ, ତା ମୁଣ୍ଡର ମାଂସ ରହିବ ନାହିଁ, ଖାଲି ଖୁଲପାଟା ଏଇଠି ବୋଧେ ଖୁଲପାଟା ରହିବ, ସେଇଆକୁ ଦବ, ଖାଇନେ ଖା, ନା ଖାଇନେ ନା ଖା। ଆଁ? ନାଙ୍ଗୁରଟା ଦେଇଦବ ମତେ।
ତୁ ସେ ମାଗୁନୁ ମତେ।
ତୁ ସେଇଆ କରୁଛୁ ନା?
ସବୁ ଦେ ତୁ।
ତୁ ସେଇଆ କରୁଛୁ ନା?
ମୁଁ କହୁଥିଲି ମତେ ନାଙ୍ଗୁର ଗୋଟେ ଦବୁ, ପିସର ଗୋଟେ ଦବୁ, ସେ ଧରେ ଖାଲି ମୁଣ୍ଡ ଦେଇଦବ।
ଆଉ ସେତିକି ଲାଗ, ଝଗଡ଼ା ବେଶୀ ଭଲ ନୁହଁ ହେଲା। 5-10 ମିନିଟ୍ ଝଗଡ଼ା ହେଲା ହେଲା, ଖାଲି କାମୁଡ଼ା କୁମୁଡ଼ି।
କେତେ ମଣିଷ ଠିଆ ହେଇଗଲେ ସବୁ ଦେହରେ ସଡ଼କ ସବୁ।
ଏ ସେ ଗାଁ ସାରା ଲୋକ ଛିଡ଼ା କରିଦେଇଥିବ ଝଗଡ଼ା କରି।
ଏତେ ପାଟି ମୁଣ୍ଡ କରି କରିକା।
ଏତେ ପାଟି ମୁଣ୍ଡ କରି କରିକା, ଆଁ? ଗୋଟେ ସୀମା ବାହିରେ ହେଇଯାଉଛି ତମେ, ସୀମା ବାହିରେ।
ଏଇ ନିଅ, ଛାତି ଖୋଲି, ଛାତି ଖୋଲ, ଛାତି
କାହିଁକି? କାହିଁକି?
ଖୋଲି ଦେ।
ସୀମା ବାହିରେ ହେଇଯାଉଛି।
ମୁଁ ନେଇଯିବି ତାଙ୍କ ସାଥୀ, ନବା ଦରକାର ନାହିଁ।
ରହିଥା, ମୁଁ ଆସୁଛି।
ଏଇ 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 ମାରି ସାଥୀ।
ହଁ ସତୀ।
ତାର କଣ ହେଲା?
ହଁ ହଁ ହଁ, ହେଇଗଲା, ସବୁ ଖାଇଦେଲେ, ନେଇଗଲେ। ଆଉ ତୁ କିସ ନେଇକି ଯିବି? ଘର ସୁଦ୍ଧା ନେଇକି ଚାଲ ଯା।
ନା, ତମେ ସବୁ ନେଇଯାଅ।
ମୁଁ କାହିଁ ନେଇଯିବି?
ମେଞ୍ଚା ମେଞ୍ଚା ନେଇଯାଅ, ମୋ ସାଙ୍ଗରେ କଜିଆ କରିବ, ମେଞ୍ଚା ମେଞ୍ଚା ନେଇଯାଅ।
ମୁଁ ତ ଭାର କାନ୍ଧେଇକି ନେଇପାରୁନି।
ଭାର କାନ୍ଧେଇକି ନେଇପାରୁନ?
ହଁ।
ହଁ? ଚାଲି ଆସି ଏଣେ ସେ ତେଣେ ଆସି ଘରେ ଆସି ଖାଲି କଜିଆ କରିବ, ଖାଲି କଜିଆ।
ତୁ କଜିଆ କର।
କଣ ହେଲା?
ଆମେ ସବୁ କଜିଆ ବାଲା।
କିଏ?
हाँ? ऐसा है तैसा है, इधर जाएगा उधर जाएगा।
ହଁ ସତୀ, ହଁ।
ବାବା କହିଲେ ମୁଁ ପାରିବିନି, ମୁଁ ଯାଉଛି।
କହିଲି ଯେ ମୋ ଯୁଦ୍ଧ ହେଇଗଲା, ମୋ ଯୁଦ୍ଧ ପାରିବିନି, ତୁ ସୁଇଚ୍ କରିନି।
ଲାଷ୍ଟ ବୋଉ କହୁଥିଲେ ମୋ କତିକି ପଳେଇଲେ, ମୁଁ ଯାଉଛି। ବାବା ଜାଣିପାରିଲେନି, ସେ କେସ୍ କହୁଛନ୍ତି, ସେ ପୁରା ମୋ।
ତୁ ତ ଚିଲଉଛୁ ପୁରା ଗାଁ ସାରା ଲୋକଙ୍କୁ ଛିଡ଼ା କରିଦେବୁ ଲାଗି ଲଗାଇକି। ରେ ଲେ, ଏ ଦାସ ହେଲା, ଏ ଦାସ ହେଲା ରେ।
ପଚାର ଆଉ ହାଲଚାଲ ସବୁ କଣ?
ମା ହାଲଚାଲ କଣ ସବୁ କହ।
ହାଲଚାଲ, ସେ ତ ବାପା ଆଇଲା। ତ ବାପା ଆସିକି ମତେ କହୁଛି କଣ କନି?
ଧୀରେ ଧୀରେ କହ ସବୁ।
କହୁଛି ଦେ ମତେ 500 ଟଙ୍କା ଦେ, ଦେ ମତେ 500 ଟଙ୍କା ଦେ, ଦେ ମତେ 500 ଟଙ୍କା ଦେ। ପଇସା କଣ ଏଠି ଗଛ ଅଛି ନା? ଆଁ, ଖାଲି ପଇସା ଦେ ପଇସା ଦେ ହବ ଆସିକି? ଆଁ, ପୁରୁଷମାନେ ବାହାରେ ରହନ୍ତି, ବିଦେଶ ପର୍ବ ଯାଆନ୍ତି, ପଇସା ରୋଜଗାର କରନ୍ତି, ଘରକୁ ଦିଅନ୍ତି, ଘର ଖାଇବ, ପିଇବ, ରଖିବ, ଇଏ କରିବ।
ସେ ଝଗଡ଼ା କଣ ଲାଗିବ?
ଇଏ ତ ତାଙ୍କର ଖାଲି କଜିଆ କରୁଛି, ଖାଲି କଜିଆ କରୁଛି, ମୋ ସାଙ୍ଗରେ ଖାଲି କଜିଆ କରୁଛି।
ଝଗଡ଼ା କଣ?
ଦବ 5 ଟଙ୍କା, ନବ ହିସାବ 10 ଟଙ୍କାର।
ହେଲା, ଶୁଣୁ, ଚିଲୋ ନା, ଶୁଣୁ, ଝଗଡ଼ା କଣ ପାଇଁ କରୁଥିଲୁ ଝଗଡ଼ା?
ଝଗଡ଼ା କରିଥିଲି ସେ ତା ବୋଉକୁ ବେବି ଯେ ତାର କହୁଛି, ମତେ ସାବୁନ ଦିଅ, ସାବୁନ ଦିଅ, ସାବୁନ ଦିଅ।
ଧୀରେ ଧୀରେ।
ଆରେ, ତତେ ଯେ ସାବୁନଟା ମୁଁ ଦେବି, ହପ୍ତାରେ କେତେ ଖଣ୍ଡ ସାବୁନ ଦେବି?
5 ଖଣ୍ଡ, 5 ଦିନ 5ଟା।
ଉପରେ ପଚାରୁଛନ୍ତି ଠାକୁରଙ୍କୁ, ମୋ ବୋଉଟା କଣ ବୁଢ଼ୀଟା ଖାଇକି ଦଉନି?
ଯିବା ଆଜ୍ଞା, ଯିବା, 5 ମିନିଟରେ ବାହାର ପଡୁଛି।
ମୁଁ ତୁମ ସାଙ୍ଗରେ ମଜାକି କରୁଥିଲି, ଗେଲ ହଉଥିଲି, ତମେ ରାଗିବନି।
ସେ ମା ଗୋଟେ ପ୍ରାଙ୍କ କରୁଥିଲା।
ମୁଁ ତୁମକୁ କହିନି ଏତେ କଥା, ତମେ କହିବ ମତେ କହିଲା। ମୁଁ ତୁମକୁ କିଛି କହୁନାହିଁ, ମୁଁ ଗେଲର ଟିକେ କଳିଆ ହେଇଯାଇଛି, ଗେଲ ହେଇଯାଇଛି ଆଉ ଆଁ?
ନା ନା।
ଝିଅ ବୁଡ଼େ ଦେ।
ନା ନା ବାବା, ସିଏ ମା କ'ଣ କହିଲା? ସିଏ ଦେଖ, ମତେ କହିଲା ଯେ ମୁଁ ବାବାଙ୍କୁ ଆଜି ରଗେଇବି, ଝିଅ ସପୋର୍ଟ ମାନେ ବେବି ସପୋର୍ଟ ମୁଁ ଆଜି କହିବି ବେବି ଇଏରେ ଦେଖେ ବାବା କାହା ସପୋର୍ଟ ନେଉଛନ୍ତି। ତମେ ତ ବେବି ସପୋର୍ଟ ନେଇଛ, ମା ସପୋର୍ଟ ନେଇନ।
ବେବି ସପୋର୍ଟ ନେଇଗଲ।
କାହିଁକି ନେବିନି?
ମୋ ସପୋର୍ଟ ନେଲନି।
କାହିଁକି ନେବିନି?
ମୁଁ ତୁମ ବୁଢୀ ନା ସେ ତମର ଘର ବୋଉ?
ତୁ ମୋର ବୁଢୀ।
ହଁ।
ସେ ମୋ ସାନ ଝିଅ।
ହଁ।
ତାକୁ କିଏ ସେ ପାଟି ମୁଣ୍ଡ।
ତ ଦୁଇ ଜଣଙ୍କୁ ସପୋର୍ଟ ନେଇଥାନ୍ତ।
ତାହେଲେ ମୋ ତିନିଟା ଝିଅକୁ ମୁଁ ବୁଡ଼େଇ ଦେବି ନା?
ହଁ? ତ ମା ଛୁଆଙ୍କୁ ସମସ୍ତଙ୍କୁ ସପୋର୍ଟ ନବ।
ଆମେ ବୁଢା ବୁଢୀ ଦି ଜଣ ସେଇ ଘରକୁ ପଳେଇ ଯିବା, ଏଇ ଆଙ୍କ ତିନିଟା ଝିଅ ରୁହନ୍ତୁ।
ହଉ, ମୁଁ ତୁମକୁ କହିଛି, ମୁଁ କଳିଆର କହିଛି, ଗେଲର କହିଛି, ଆଉ ତମେ ରାଗିବନି ଆଉ ମନ ଦୁଃଖ କରିବ ନାହିଁ।
ଟିକେ କୁଣ୍ଡେଇ ଦେ, ଟିକେ କୁଣ୍ଡେଇ ଦେ, ଟିକେ ଟିକେ ହକ୍।
ଆଉ ମୁଁ ତୁମକୁ ଟିକେ କୁଣ୍ଢେଇ ପକେଇ।
ହଁ, ଟିକେ ଗେଲ କରିଦିଅ ବାସ୍। ନିରୁହର ମୁଁ ଏପଟି ଯାଏ। ହଁ, ଥାଉ।
ନା ନା, ଇଆଡ଼େ ଗୁଇଠା ମାରିକି ଇଆଡ଼େ ଏତେ ଭଲ ପାଇଥାଉନି।
ନା, ମୁଁ ତୁମକୁ ଗୁଇଠା ମାରିବି ନା।
ତିନିଟା ଝିଅକୁ।
ଏ ତୁମ ଗୋତର ମୁଣ୍ଡ ଦେଇକି ପଡିଯାଉଛି।
ଏଇ, ଓ ତଥାସ୍ତୁ ନମୋ ନମୋ ଉଠ ଈଶ୍ୱର ଜୟ ଜଗନ୍ନାଥ।
ପଡିଯାଉଛି। ତମକୁ ଆଉ କହିମିନି।
ଆଜି ଜୀବନ ଧନ୍ୟ ହେଇଗଲା।
ହଁ।
ଠିକ ହେଲା, ଆଉ କିଛି କହିବୁ?
ମୋ ମୁଣ୍ଡରେ କଣ ଆଶୀର୍ବାଦ କରିଛ?
ହଁ, ଏଇ ତଥାସ୍ତୁ ନମୋ। ଜୟ ଜଗନ୍ନାଥ। ଦେହ ଭଲ ଥାଉ, ମୋ ଝିଅକୁ ଆଉ ଯେମିତି ନ ବୁଡଉ।
ବୁଢୀଟା ହେଇଥାଉ।
ଆମେ ଦି ଜଣ ବୁଢା ବୁଢୀ ଦିହ ପଇବ ପୁରା ଘରକୁ ପଳେଇଯିବା।
ଆଉ ଦିଟା ବୁଢୀକୁ ଧରିକି ଛେଚି ଦେବା।
କାହିଁକି ସେ ଆଲୁ କି ପରଟା।
ଆଳୁ ପରଟା, ତା ସାଙ୍ଗରେ ଟିକେ ମଟନ।
ମଟନ ନା ଆହୁରି ସୁନ୍ଦର ହବ, ଚିକେନ ମଟନ। ହଁ।
ଚିକନ ମଟନ ଆଉ କରିଦବା ଆଳୁ କି ପରଟା।
ଆଲୁ କି ପରଟା।
ଆଳୁ କି ପରଟା। ମୋବାଇଲ ନେବ ତ? ମୋବାଇଲ ନେଇକି କୋଉଠି ଯିବ ତ?
ଥାଉ, ସେତିକି ଝଗଡ଼ା ହେଇଥା, ସେତିକି ଭଲ ପାଏ ଥାଉ।